ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବାପା ତାଙ୍କର ତ ମାଛ ଧରିବା ପାଇଁ ଗଲେଣି। ତ ଦେଖିବା କେତେ ମାଛ ଆମେ ପାଇବା। ଆଉ ତ ବର୍ଷା ହେଇକି ବନ୍ୟା ହେଇଗଲାଣି, ପୁରା ବନ୍ୟା ହେଇକି ପୁରା ବୁଡ଼ିଗଲାଣି ସବୁ ପୋଖରୀ। ଆଉ ଏଠି ବାପା ତାଙ୍କର ଚାଲିଛନ୍ତି ମାଛ ଧରିତେ। ବାପା, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯିବ ଦି ସାଇଡ଼ରୁ, ବୁଝିପାରିଲ ନା? ହଁ, ଦି ସାଇଡ଼ରୁ ସେଇ ଏପଟ ଟେକିଦେବ। ଦଣ୍ଡିଆଡ଼ ନା କ'ଣ? ବାଉଁଶ ପାଖକୁ ଯିବ, ବାଉଁଶ ପାଖକୁ। ତମେ ଧରି ପାଇଲନି। ଖାଲି ଛୋଟ ଛୋଟ ଦଣ୍ଡି ଏଥିରେ ଅଛନ୍ତି କେତେ ଟିକେ, ଧରି ପାଇଲନି କିନ୍ତୁ। ଜଣକୁ ବି ହବନି, ଦୁଇ ତିନି ଥର ହେଇଗଲେ ରଖିଦେ, ହେଇଯିବ ଆମର। ଥାଉ, ଛାଡ଼ିଦିଅ, ସାଇଜ୍ କରି ସେଇଟା ଦେଇଦିଅ। ମାଛ ଆମର ଧରା ହେଲା। ଆମ ଘରର ପରିବାରର ଆମର ତିନି ଜଣ। ତ ଦେଖିବା, ଏଇରକମ ଦୁଇ ଚାରି ଥର ହେଇଗଲେ ଆମର ହେଇଯିବ ଆଉ ତରକାରୀ ଆଉ ଆଜି ପାଇଁ। ଆଉ ଦେଖ କେତେ ମାଛ ଆଣିଛି ତମ ପାଇଁ, ଏତେ ମାଛ ଆଣିଛି ଯେ ବାପା ଛାଡ଼ିଦେଲେ ଆହୁରି। ଦେଖ।
କଣ?
ଶୁଣ।
ଏତିକି କେଳେଇ ଦବ, କେଳେଇ ଦେଇ କରେଇରେ ପକେଇଲା ବେଳକୁ ଏତିକି ଟିକେ।
ଏତିକି ଜଣଙ୍କର ହେଇଗଲା ନା? ଆଉ ଦି ଥର ଏଇରକମ କରିଦେନେ ଆମର ତିନି ଜଣଙ୍କର ହେଇଗଲା ନା ହେଇଗଲାନି କୁହ?
ହଁ, ରଖିଦିଅ, ଥାଆନ୍ତୁ ମାଛ ଗୁଡ଼ା ବଞ୍ଚୁଛନ୍ତି। ଆଉ ଦୁଇଥର ମାଛ ଗୁଡ଼ାକ ସେଠି ପାଣି ଗୁଡ଼ାକ ସେପଟୁ ଆଉଛି ବୋଲି ଏପଟୁ ଏମିତି ହଉଛନ୍ତି ମାଛ ଗୁଡ଼ା। ଆଉ ଦୁଇଥର ଧରିଦେଲେ ହେଇଯିବ ଆଉ କଣ।
ହଁ, ବାସ୍, ଦେଖିଲ ନା ମୋ ଦିମାଗ? ସେଇଥିପାଇଁ ତ ଆଣିନି, ମୁଁ ଢାଳି ଦେଇଥାନ୍ତି ଏତିକି।
ଗଡ଼ିଆରେ ପଶିକି ଧରୁନ।
ଫଳ ପାଇବେନି, ସାଥେ ବୁଡ଼ିଯିବେ।
ପାଣି ପୁରା ପ୍ରବଳ। ବନ୍ଧଟା ଏପଟରେ ନାହିଁ।
ଆଉ ଏଇ ସାଥେ ପାଣି ପଶିଗଲା, ଟିକେ ବର୍ଷା ପଡ଼ିଲା ବେଳକୁ ଦେହ ହାତ ପୁରା ଥର ଉଠଉଛି।
ଓଦା ହେଇଗଲେ ପୁରା ଶୀତ ଲାଗିବ।
ହଁ।
ସେଇତ ମେଘ ଦେଖିକି।
ତମ ପାଉଁଶ ରଖିଦିଅ, ନହେଲେ ଇଏ ସବୁ ଖାଇଦେବେ।
ଖାଉଛନ୍ତି ତ ଆଉ।
ବାସନ ମାଜିତେ ରହିବନି। ଚାଉଳ ଖାଇବା ବଦଳରେ ଖାଇ ଦଉଛନ୍ତି ଏଠି ଏକୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ସନ୍ଧ୍ୟା ସମୟ, ପକ୍ଷୀମାନେ ବସାକୁ ଫେରି ଆସିଛନ୍ତି। ତାଙ୍କୁ ପଡ଼ି
ବର୍ଷା ଏତେ ଜୋର ଅନ୍ଧାର କରି ଆଇଲା ଯେ ମୁଁ ଆଜି 5:20 ବେଳକୁ ଭାତ ବସେଇଦେଲି।
ହଁ, ଦେଖ, ଚାଉଳ ପଡ଼ିଛି, ଆରାମସେ ଖାଉଛନ୍ତି। ଏବେ ବର୍ଷାକୁ ଫେରି ଆସିଲେ ପକ୍ଷୀମାନେ, ବସିଯିବେ। ଆଉ କାଲିକି ଆଉ ଟିକେ ସଫା ନ କଲେ ହେବନି, ପୁରା କଚଡ଼ା କରିଦେଲେଣି। ବର୍ଷା ପାଗ ନା, କଚଡ଼ା କରିଦେଉଛନ୍ତି ଟିକେ ଅଧିକ। ତ ବର୍ତ୍ତମାନ ଦେଖନ୍ତୁ, ରାତି ପାଇଁ ସୁନା ତାଙ୍କ ରୋଷେଇ କଲେଣି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। କୁନ୍ଦୁରି ଆଳୁ ଭଜା, ପୁରା ତେଲ ସକେ ସକେ।
ପଡ଼ିଗଲା, ପଛରେ ପକଉଥିଲି, ଅଧିକା ପଡ଼ିଗଲା।
ତ ଏପଟେ ଦେଖନ୍ତୁ, ମାଛ ତ ପୁରା ଧରା ହେଇକି ଆସିକି ରହିଛି।
ଆଜି ତ
ଆଉ ଆମ ଖାଇବା ପାଇଁ ହେଇଗଲା ତିନି ଜଣ ପାଇଁ ଆଉ।
ହଁ, ଥରେ ଫାଷ୍ଟ ଧରିଥିଲା, ପୁଣି ଥରେ ଧରା ହେଲା ଯୋଉ ହେଇଗଲା ଟିକେ ବଡ ସାଇଜର ପଇଲେ ପଛ ଥରଟା ନା।
ହଁ।
ଆଗ ଥର ପୁରା ମିଞ୍ଜି ମିଞ୍ଜି।
ପୁରା ଧୂ ଧୂଳି ଧୂଳି।
ଆଉ ତ ସନ୍ଧ୍ୟା ଦେବା ପୂର୍ବରୁ ତ ଭାତ ବସେଇ ଦେଇଥିଲି, ଭାତ ହେଇଗଲା, ତାପରେ ଯାଇ ସନ୍ଧ୍ୟା ଦେଲି। ତାପରେ ଡାଲି ହେଇଗଲା, କୁନ୍ଦୁରି ଆଳୁ ଭଜା ହେଇଗଲା, ମାଛ ଖଟା ଦେଇକି ବସେଇଦେନି ଆଉ ଚଡ଼ଚଡ଼ି ଆଉ।
ପୁରା ଖଟା ଦେଇ ପୁରା ଚଡ଼ଚଡ଼ି ଆଉ ଟେଷ୍ଟି ଟେଷ୍ଟି ଲାଗେ ନା ଏଟା। ପୁରା କଡ଼କଡ଼ କରି ଭାଜି ଦବୁ, ଭାଜି ଦେଇ ପୁରା ଚିନି ଟିକେ ଅଧିକ ଦେବୁ।
ବାପା କହିବେ ଭାଜିକି ମୋର ଦିଟା ରଖିଦେଇଥିବ, ମୁଁ ତା ଦେହରେ ରସୁଣ ଚକଟିକି ଖାଇବି।
ହଁ।
ସୋରିଷ ତେଲ ହଁ, ଏଗୁଡ଼ା ଟିକେ ଟିକେ ନା ଆଜି କହିନାହାନ୍ତି, ବଡ଼ ବଡ଼ ଯୋଉ ସାଇଜର ହେଲେ କୁହନ୍ତି।
ସେଇଟା ଟିକେ ବଡ଼ ବଡ଼ ହେଲେ ଭଲ ଲାଗେ। ହଁ, ବଢ଼ିଆ ଲାଗିବ କିନ୍ତୁ ଭାଜି ଦେଇ ଖାଲି ରସୁଣ ସୋରିଷ ତେଲ ପକେଇ ଚକଟି ଦେବୁ, ପାଟିରୁ ଲାଳ ଗଡ଼ି ପଡ଼ିବ।
ମୁଁ କିନ୍ତୁ ଆଜି ଖାଇବିନି, ମୋର ଖାଇବାର ନାହିଁ।
ଖାଇବା ପାରୁ ନଥାଉ, ତମେ ନ ଖାଅ, କାଲି ଖାଇଦେବ ଆଉ।
ନା।
ଦେଖନ୍ତୁ, ପୁରା ତଟକା ମାଛ ପୁରା।
ମୁଁ ଖାଇଲା ବେଳକୁ ଆହୁରି 2 ଦିନ ପରେ ଇଏ କାଇଁ ଏଇ ରହିବ ନା ଏତିକି।
ପୁରା ଦଣ୍ଡିଆ ଛୋଟ ଛୋଟ କରାଣ୍ଡି।
ହଁ, ମୁଁ ଖାଇଲା ବେଳକୁ ଆହୁରି 2 ଦିନ ପରେ। ଆଉ ମୁଁ ଏଇଟା ଏତିକି ରହିବ ନା, ବାପାଙ୍କର ତମର ହେଇଯିବ ଆଜି, ଯଦି ଟିକେ ରହିଲା ତାହେଲେ ସକାଳୁ ଖାଇବ।
ହୁଁ ହୁଁ
ମୁଁ ଆଉ ଖାଇପାରିବିନି ଆଉ।
ହଉ, ରାତି ପାଇଁ କ'ଣ ଖାଲି କୁନ୍ଦୁରି ଆଳୁ ଭଜା?
ଡାଲି କରିଥିଲ?
ଡାଲି ସରିଛି।
ଡାଲି ହେଇଯାଇଛି, ଭଜା ହେଇଗଲା। ଆଉ ତମର ସବୁ ମାଛ, ସେଇଥିପାଇଁ ଆଗର ଭାତଟା ସେଇଥିପାଇଁ ବସେଇନି ମୁଁ ସନ୍ଧ୍ୟା ଦେବା ଆଗରୁ, ମାଛଟା ଯେତେବେଳେ ଦେଖିନି।
ପୁରା ବର୍ଷା ହେଉଥିବ ଯେତେବେଳେ ରୋଷେଇ କରି ପୁରା ଗରମା ଗରମ ଡାଲି ନେଇକି ଖାଇବୁ, ଗରମ ଗରମ ପୁରା ଭାତର ବଢ଼ିଆ ଲାଗେ। ତା ପାଖରେ ସାଇଡ଼ରେ ଟିକେ ଘିଅ ପକେଇ ଦେଇଥିବୁ।
ହଉ।
ମୁଁ କହିଲି ଭାତଟା ଯଦି ନ ବସେଇନି, ପୁଣି ମାଛ ଭାଜିଲା ବେଳେ ଚୁଲି ଆଇଁଷ ହବ, କରେଇ ଆଇଁଷ ହବ, ପୁଣି କରେଇ ଧୋଇବ, ନିରାମିଷ ତରକାରୀ ରାନ୍ଧିବି, ପୁଣି ଭାତ ରାନ୍ଧିବି, ଦୁନିଆ କାମ। ତାପରେ ଆଉ ଖାଲି ହଳଦୀ ଗୋଳେଇକି ରଖିଦେଇ ମନେ ପଇଲା କହିନି, ଲୁଣ ପକେଇନି ଆହୁରି।
ଲୁଣ ପଡ଼ିନି, ଅଲଣା ଭାଜି ଦେଇଥାନ୍ତ।
ଖାଲି ହଳଦୀ ଗୋଳେଇ ଦେଇଥିଲି। ମନେ ପଡ଼ିଥାନ୍ତା ନା ହେଇଥାନ୍ତା, ପକେଇ ଦେଇଥାନ୍ତି ସେଦିନ, ଯାଇଥାନ୍ତା ପୁରା ଏକାଥର।
ଭଲ ଲାଗିଥାନ୍ତାନି, କିନ୍ତୁ ଉପରେ ଲୁଣଟା ରହିଯିବ ନା।
ମନେ ପଡ଼ିଥାନ୍ତାନି, ମୁଁ ଖଟା ଦେଲା ବେଳେ ସେଇ ହିସାବରେ ଅଳ୍ପ ପକେଇଥାନ୍ତି। ଆମିଷ ବାର ହେଇଥିଲେ ନହେଲେ ଟିକେ ଚାଖିଥାନ୍ତି କି କଣ କରିଥାନ୍ତି, ଆଉ ନିରାମିଷ ବାର ଆଉ ତ।
ହଁ। ଆଉ କିଛି ସମୟ ପରେ ପଡ଼ିବ, ଏବେ ଚଡ଼ଚଡ଼ା ଆବାଜ ହବ।
ସେତିକି ଥାଉ, ଦୁଇଥର କଲେ ଗୋଟେ ଗୋଟେ ରହିବ।
ନହେଲେ ଭାଙ୍ଗି ହେଇଯିବ, ଛୋଟ ମାଛ ନା, କଷି ମାଛଟା।
ମାଛ କରେଇର ନା।
ହଁ, ତାପରେ କଷି ମାଛଟା ନୁହେଁ।
ପୁରା ଟିକେ ଟିକେ ମାଛ ରଖିଛି। ଭାଙ୍ଗି ଭାଙ୍ଗି ଦୁଇଥର। ଆଉ ତ କାମ ନାହିଁ, ସଇଲାଣି, 7ଟା ହେଇନି, ରୋଷେଇ ସରିବ ଆଜି।
ହୁଁ ହୁଁ ହଉ, ହେଲେ ରୋଷେଇ କର ଆଉ। ହଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ତ ବିଶ୍ୱକର୍ମା ପୂଜା। ଏହି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୋ ତରଫରୁ ବି ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଗୋଟେ, ଆଜି ମାନେ ହେଉଛି ବିଶ୍ୱକର୍ମା ପୂଜା, ବହୁତ ଗୋଟେ ବଡ଼ ଦିନ। ଆଉ ଆଜି ତ ସମସ୍ତଙ୍କ ଘରେ ଖାଲି ଗାଡ଼ି ପୂଜା ଆଉ ଗାଡ଼ି ପୂଜା, ଯାନବାହନ ଆଉ ଯାହାର ଯେମିତି ଘରେ ସବୁ ଯନ୍ତ୍ରପାତି ରହିଥାଏ, ସେସବୁ ପୂଜା ହବ ଆଜି ଆଉ।
ଆଉ ମୁଁ ତ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଆଉ ସୁନା ତାଙ୍କର ବି ନିତ୍ୟକର୍ମ ସାରି ଆଉ ଭୋଗ ବି ସଜାଡ଼ି ସାରିଛନ୍ତି।
ମୋ କାମ ବି ସାରି ମୁଁ ଭୋଗ ସଜାଡ଼ି ସାରିଲିଣି, ସେ ନେଇକି ଯିବେ ବୋଲି ମନ୍ଦିର।
ଆଉ ତ ଚାଲନ୍ତୁ ଯିବା ଆମ ଗ୍ରାମ ଦେବତୀ ମନ୍ଦିର ପାଖକୁ। ଆଉ ସେଠି ତ ସମସ୍ତଙ୍କର ବାଇକ୍ ଆସିକି ରହିଥିବ, ଆଉ ସେଇଠି ଏକା ଜାଗା ହିଁ ପୂଜା ହୁଏ। ଆଉ ତ ଚାଲନ୍ତୁ ଯିବା, ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଲେଟ୍ କରିଦେଲେ ମୋ ବାଇକ୍ଟା ପଛରେ ରହିଯିବ, ଆଉ ମୋ ପଛରେ ପୂଜା ହେବ।
କେତେ ଗାଡ଼ି ଆସି ରହିସାରିବନି।
ହଁ, ଆଉ ସେଥିପାଇଁ ଯିଏ ଆଗତୁରା ନେଇକି ଯିବ, ଲାଇନ୍ ଲଗେଇବ, ସେଇ ହିସାବରେ ପୂଜା ହେଇ ହେଇ ଆସିବ।
ତମର ଲେଟ୍ ହେଲାଣି।
ଆଉ ଫାଷ୍ଟରୁ ପୁରା
ପୂଜା ହେଇ ଆସିବ, କାହିଁ ଜଣେ ନନା ନା, ଆଉ ଗାଁ ସାରା ଲୋକ ପୂଜା ହବ ତ।
ଆଉ ପ୍ରାୟ ବି ପରିବାରର 2-3 ଖଣ୍ଡ ଗାଡ଼ି ହେଇଗଲାଣି, ଆଉ ସେଥିପାଇଁ ଲେଟ୍ ହେଇଯାଉଛି, ଆଗରୁ ଅଳ୍ପ ଥିଲା। ଆଉ ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବି ଖରା ଆସି ସାରିଲାଣି।
ଆମ ସାଇକେଲ ଦିଟା ନେଇଯାଉନ।
ସାଇକେଲ ଦିଟା ଆଗରୁ ବି ସାଇକେଲ ପୂଜା କରନ୍ତି, ଏବେ ଆଉ ପୂଜା ପୂଜା କରିଦେଇଛ?
ମୁଁ ପୂଜା କରିଦେଇଛି। ଗାଡ଼ିରେ ନେଇ ପୂଜା କରିବା, ମୁଁ ପୂଜା।
ହଁ, ମୁଁ ବି ଛୋଟବେଳେ ଯେତେବେଳେ ମୋ ସାଇକେଲ ବି ପୂଜା କରେ। ଆଉ ଏବେ ଆଉ ପୂଜା କରୁନାହାନ୍ତି, ଆଉ ଗାଡ଼ି ହେଲା କତରୁ ସାଇକେଲକୁ ଭୁଲିଗଲେ।
ମୁଁ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ତମେ ଭୋଗଟା କରିସାର।
କଣ କୁହ?
ମୋବାଇଲଟା ଦଉନ, ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଲୋକ ବାହାରିଛନ୍ତି ଗାଡ଼ି ପୂଜା କରିବାକୁ ଯିବା ପାଇଁ, ଦେଖିଲା ବେଳକୁ କିନ୍ତୁ ଗାଡ଼ି ଧୁଆ ହେଇନି। ଗାଡ଼ିର ଅବସ୍ଥା ଟିକେ ଦେଖନ୍ତୁ କେମିତି କ'ଣ ହେଇଛି।
ନା ନା, ସେମିତି ବି କିଛି ବି କଥା ନୁହେଁ। ତ ଫ୍ରେଣ୍ଡ, ଆଉ ମୁଁ କାଲି ଟିକେ ଧୋଇଥିଲି, ଧୋଇଲା ପରେ ମୁଁ ଜାଣିଛି
ଧୁଆ ହେଇଥିଲା। କାଲି ଅଳ୍ପ ଅଳ୍ପ ଧୁଆ ହେଇଥିଲା। ଆମର ଏଠି ଯୋଉ କାଦୁଅ ରାସ୍ତା।
ଜାଣିଛି ଏପଟେ ଗଲେ ମୋର ପୁରା କାଦୁଅ ହେଇଯିବ, ଆଉ ସେଥିପାଇଁ ମୁଁ ରଖିଦେଇଛି। ମୋ କାକିଙ୍କ ଘରେ ଯାଇ ସେଠି ଆମର ଅଛନ୍ତି ଆମର ଛୋଟ ଛୋଟ ଯେଉଁ ଭାଇମାନେ, ତାଙ୍କୁ କହିବି 2 ବାଲ୍ଟି ପାଣି ଆଣିବେ, 2 ଜଣ ମାରିଦେବୁ ଆଉ ଧୋଇଯିବ। ତାପରେ ବି ଆମେ ଗାଡ଼ି ଚଢ଼ିକି ଗଲା ପରେ ସେଠି ଯାଇ ଟିକେ ପାଣି ପକାନ୍ତି ମନ୍ଦିର ପାଖରେ, ତାପରେ ପୂଜା ହବ। ଆଉ ମୁଁ ତା ଅପେକ୍ଷା ମୁଁ ଜାଣିଲି ଯେ ଧୋଇକି ନେଇଥିଲି ସେଇଠି ଆଉ।
ନା, ଗାଡ଼ି କାଲି ଅଳ୍ପ ଟିକେ ଟିକେ ଧୁଆ ହେଇଥିଲା, କିନ୍ତୁ ଏଇ ଚକ ଗୁଡ଼ାକ ଟିକେ ଅଧିକ କାଦୁଅ ହେଇଛି।
ଚକଟା ଲାଗିଯିବ ନା, ସେଥିପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପଳେଇବା। Bye bye.
ଭୋଗର ମିସ୍ତ୍ରୀ କିଣିକି ନବ। ଦେଖନ୍ତୁ ଏଇଠୁ କେତେ କାଦୁଅ ହେଇଛି ଆମ ରାସ୍ତା ଏଠି ଯେ ଗାଡ଼ି ବାହାରିଲା ବେଳକୁ କାଦୁଅ ଏତେ ଯେ ପୁରା ପ୍ରବଳ ମାତ୍ରାରେ କାଦୁଅ। ସେଇଥିପାଇଁ ଗାଡ଼ି ଅଳ୍ପ ଧୁଆ ହେଇଛି, ପୁରା ଚକ କାଦୁଅ ହେଇଯିବ। ଗଲେ ସେଠି କାକିଘର ପାଖରେ ଧୋଇକି ତାପରେ ପୂଜା ହେଇକି ପୁଣି ଆସିଲା ବେଳକୁ ପୁଣି କାଦୁଅ ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ପୂଜା ଆରମ୍ଭ ହେଇଯାଇଛି। ତ ମୁଁ ଟିକେ ଲେଟ୍ କଲି ବୋଲି ଏଇପଟେ ଲାଇନ୍ରେ ଅଛି, ଆଉ ସେପଟେ ପୂଜା ହେଇକି ଅଲରେଡ଼ି ଯାଇସାରିଲାଣି ଅଧେ ଗାଡ଼ି, ତ ଏପଟେ ବାକି ଅଛି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଇନ୍ ଲାଗିଛି ଗାଡ଼ି।
ତ ବର୍ତ୍ତମାନ ଏବେ ମୋ ଗାଡ଼ିର ପାଳି ପଡ଼ିଲା। ଲାଷ୍ଟ ରହିଲି ଦେଖ, ଫାଷ୍ଟ ମୋର।
ସିଏ ତ କୋଉଠି ଆଣି ଗଛ ଲଗେଇଛି ନା?
ହେଁ? ମୁଁ ଲାଷ୍ଟ ଆସିଥିଲି ନା ଫାଷ୍ଟ?
ନର୍ମଦା ଜଳେ ସ୍ନାପୟିତ୍ୱା ମୟା ଦେବ।
ତ ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କ'ଣ ଚାଲିଛି। ମୋତେ ତ ବାସ୍ନା ଆସିଲାଣି। କ'ଣ ଛାଣିଲଣି? ପୁରା ବାସ୍ନା ଆସୁଛି, ସେଥିପାଇଁ ମୁଁ ପଳେଇ ଆସିଲି। ଦେଖ, ବାସ୍ନା ବି ଟାଣିଆ।
ସେଇଥିପାଇଁ ତମକୁ ଡାକିଲିନି। ମୁଁ କହିଲି ବାସ୍ନା ହବ ତ ଆପେ ଟାଣି ହେଇକି ଆସିଛି, ଆଉ ଡାକିନି କାହିଁକି?
କ'ଣ ଛତୁ ପକୋଡ଼ା ନା? ହଁ।
ଏଇଠି ଦେଖାଯାଉନି, ଏଇଠି ଦେଖ।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସୁନା ତାଙ୍କର ଛତୁ ପକୋଡ଼ା ତିଆରି କରୁଛନ୍ତି। ସନ୍ଧ୍ୟାରେ ଆଜି ନାସ୍ତା ହେଲା ଛତୁ ପକୋଡ଼ା। ଗୋଟେ ଛାଣିକି ବି ରଖି ସାରିଲାଣି। ମୁଁ ତ ଏଇଠି ଧ୍ୟାନ ଦେଇଥିଲି, ଗୋଟେ ପାଟିରେ ପକେଇଥାନ୍ତି ରେ। ଥଣ୍ଡା କରୁଛ।
ସାମ୍ନାରେ ରହିଛି, ତମେ ଯଦି ନ ଦେଖିପାରିବ ତାହେଲେ ଦୋଷଟା କାହାର?
ନା, ମୁଁ ଆଇନ ଡାଇରେକ୍ଟ ସେ କରେଇ ପାଖକୁ ଲକ୍ଷ୍ୟ ପଡ଼ିଲା ନା, ସେଥିପାଇଁ।
ଆଣିଲ ଯେତେ ଛତୁଟା କେଜିଏକୁ ପରେ ବୋଧେ ଛତୁ ନେଇ ଆସିଛ ଆଜି।
ହୁଁ।
ସେଥିପାଇଁ ସନ୍ଧ୍ୟାବେଳେ ତମକୁ ଟିକେ ଏଇଟା ଖାଇବାକୁ ଭଲ ଲାଗେ ତ।
ହୁଣ୍ଡା ମୂଲ୍ୟ ଆଣିନି ନା, ହୁଣ୍ଡା ମୂଲ୍ୟ ଆଣିନି, ଭାବି ଲାଭ ରହିଛି, ସେଥିପାଇଁ ନେଇଯାଇନି।
ଆଉ ଆଗରୁ ଥରେ ଆଣିଥିଲ, କହିଲ ହଉଛି ଅଳ୍ପ କରିଥିନି ନା, କହିଲ ଏତିକି ମନ ବୁଝିଲାନି, ଆଉ ଟିକେ ଖାଇଥାନ୍ତି। ସେଥିପାଇଁ ମୁଁ ଆଜି ଅଧା କାଟିଦେଲି। ମୁଁ ଜାଣିଛି ଇଏ ଖାଇଲା ପରେ ଆଉ ରାତି କହିବ ମୁଁ ଖାଇମିନି, ସେଇଥିପାଇଁ କରିଦେଲି।
ନା ନା, ଅଧିକ ଆଣିକି ଦେଖେଇଦବୁ ମାନେ ସ୍ତ୍ରୀ ଲୋକମାନେ ଏ ଆସୁଛି ତତେ ଆଉ କମ୍ ଯଦି ଆଇଥିବ କମ୍।
ଖାଇବ ବାପାଙ୍କ କଥା ବି ମୁଁ ଜାଣିଛି, ବାପା ଦେଇ ଆଉ ଦିଟା ଖାଇ ପାଣି ପିଇଦେବେ, କହିବେ ମୁଁ ସନ୍ଧ୍ୟାବେଳେ ଏଠି ଜଳଖିଆ ଖାଇ ଚା ପିଇ ଦେଇଥିଲି, ଆଉ ଖାଇମିନି। ତମେ ବି ମୁଁ ଜାଣିଛି କହିବ ଖାଇମିନି।
ଆଉ ତମର ବି ଖାଇବା ହବନି ଆଉ, ଜଣା ପଡ଼ିଲାଣି।
ମୁଁ ବି ଖାଇଦେବି ଏଇଆକୁ ଆଉ କଣ।
କାହିଁକିନା ରାତିରେ ଆଜି ରୋଷେଇ ନାହିଁ ଆଉ।
ଭାତ ଖରାବେଳେ ରୋଷେଇ କରିଥିଲି ଅଛି।
ହୁଁ, ବାପା ଆଇଲେଣି ବୋଧେ। ବାପା, ହଉ ତାହେଲେ ଆଉ ଯେତିକି ରହିଲା ଛାଣିଦିଅ। ଆଉ ବାପା ବି ଆଇଲେଣି, ସାଙ୍ଗରେ ବସିକି ଖାଇବା ଆଉ। ହଁ, ହଉ।
ବାପା ବି ଆଇଲେଣି, ଯଦି ଭାତ ଖାଇଥାନ୍ତେ ପଚାରିବେ କଣ କରିଦେମି।
ଏକାଥର ଚୁଲି ଲଗେଇଛ, ରୋଷେଇ କରିଦେବ।
ବାଇଗଣ ବିଲାତି ଥିଲା ବି ଭାଜିଦେନି, ବାପା ଚକଟିକି ଖାଇଦେବେ। ସେଥିପାଇଁ ନୋ ଟେନସନ୍।
ହଉ।
ବାପା ଖାଇବା ପାଇଁ କିଛି ଟେନସନ୍ ନାହିଁ, ଯାହା ହେଲେ ବି ଖାଇଦେବେ।
ବର୍ଷା ପାଗକୁ ଛତୁ ପକୋଡ଼ା ଭାରି ଟେଷ୍ଟ ଲାଗିବ।
ଦିନରେ ଆଜି ଖିଆ ହେଇଛି ବିଶ୍ୱକର୍ମା ଠାକୁରଙ୍କ ପୂଜାଙ୍କ ଭୋଗ, ଆଉ ସନ୍ଧ୍ୟାବେଳେ ଆଉ ଖାଇଦେବା। ଆଜି ଦିନରେ ଖାଲି ଭୋଗ, ଗୋଟେ ବର୍ଷ ଭାତ ଖିଆ ହେଇଥିଲା।
ଗୋଟେ
ସକାଳେ ବି ସେଇ ଭୋଗ ଖାଇ ଦେଇଥିଲେ, ପଖାଳ ଖାଇନାହାନ୍ତି।
ଯା ଦୁଇ ହଁ, ଯାହା ହଉ, ଆମର ଢେର ରହିଗଲା, ଆଉ ଦି ବକ୍ତ ଖାଇବା ଆଉ।
ଖରାବେଳଟା ଭାତ ଖିଆ ଏରକମ ତ ଖାଇଦେଲେ ଆମର ବହୁତ ପଇସା ବଞ୍ଚିଯାନ୍ତା ନା?
ହଁ ବା, ହଉ।
ଏକାଥରେ ଉଠେ।
ହଁ, ହଉ ତାହେଲେ ଖାଇବା ଆଉ। ଇସ୍, ଚଡ଼ଚଡ଼ ହଉଛି।
ଛତୁ କଡ଼ଟା ନେ ନା, ଯୋଉ ବେଳେ ବେଳେ ଆଣ ଟିକେ ମଉଳି ଯାଇଥାଏ ନା, ଆଜି ପୁରା ଗୋଟା ଗୋଟା ପୁରା ତଟକା ତଟକା, ସେଇଥିପାଇଁ ଦେଖୁନ ଗୋଟେ ଗୋଟେ।
ପୁରା ତଟକା ତଟକା। ଇଚ୍ଛା ହେଲା ଯେ ଅଧିକ କାଟୁ କାଟୁ କାଟିଦେଲା ଆଉ।
ଅଧିକ ଆଣିଛୁ ଆଉ ନକନି ତ ନଷ୍ଟ ହବ, ପାଣି ଛତଟା ହେଇଯିବ ଯଦି ସକାଳେ ବି ଭାବୁଥିବ। ବାନ୍ଧିକି ତ ଡବଲ ଜରି କରି ଫ୍ରିଜରେ ରଖୁଛି। ବେଳେ ବେଳେ ଅଧିକ ପାଣି ହେଇଯିବ, କେମିତି ଗୋଟେ ହେଇଯାଏ।